ଖଡ଼ିବାହାଳି ଘାଟି ରାସ୍ତାରେ ସଡ଼କ ଦୁର୍ଘଟଣା। ଶଗଡ଼ପଟାରୁ 20 ଜଣ ବଙ୍ଗାଳୀ ରାଜମିସ୍ତ୍ରୀମାନେ ଏକ ଟାଟା ଏସି ଯାଜପୁର ରେଳ ଷ୍ଟେସନ ଯାଉଥିଲେ। ଜଣାପଡ଼ିଛି ସେମାନଙ୍କ ଘର କଲିକତାଠାରେ। ସେହି ଟାଟା ଏସି ଡ୍ରାଇଭର ଅତ୍ୟଧିକ ମଦପାନ କରି ଗାଡ଼ି ଚାଳନା କରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବର୍ତ୍ତମାନ ଡ୍ରାଇଭର ଫେରାର ଅଛି। ସେହି ବାଟରେ ଯାଉଥିବା ଯାତ୍ରୀମାନେ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହରିଚନ୍ଦନପୁରରୁ।
ପରିଚୟ?
ଆମ ଘର କେନ୍ଦ୍ରାପାଳ। ଆମେ ଏଠି ଡେଲି ଯିବା ଆସିବା କରୁଛୁ। ଆମ ଘର କେନ୍ଦ୍ରାପାଳ। ଏ ଲୋକ ଲୋକାଲ ଡ୍ରାଇଭର ମଦ ପିଇକି ଗାଡି ଚଲେଇକି ଏଇଭଳିଆ ହାଲତ କରିଛି। ଏମାନେ ୱେଷ୍ଟ ବେଙ୍ଗଲ ଲୋକ, ଘରକୁ ଯିବା ପାଇଁ ତାଙ୍କର ପୁରା ଯୋଜନା ଥିଲା। ଦେଖିଲା ବେଳକୁ ଏଇଭଳିଆ ପୋଜିସନ ଅଛି। ବହୁତ ସିରିୟସ ପେସେଣ୍ଟ, ବର୍ତ୍ତମାନ କେଉଁଝରକୁ ତାଙ୍କୁ ସ୍ଥାନାନ୍ତର କରାଗଲା। 108 ଆସିଲା, ଆମ୍ବୁଲାନ୍ସ ଆସିଲା, ସବୁ ନେଇକି ତାଙ୍କୁ ଏଇ ଜଙ୍ଗଲ ଭିତରୁ ନେଇକି ତାଙ୍କୁ ପହଞ୍ଚେଇଲେ, କେଉଁଝରକୁ ନେଇକି ଯାଇଛନ୍ତି।
କେତେ ଜଣ ଲୋକ ଥିଲେ?
ଲୋକ 3, 4, 5 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଏଇ ଗାଡି ଭିତରେ ଗୁଡାଏ ଲୋକ ଥିଲେ। ସେମାନେ ଘରକୁ ଯିବା ପାଇଁ ବହୁତ ବ୍ୟବସ୍ଥା କରିଥିଲେ। ସେମାନେ ସେଥିପାଇଁ ଇଏ କରୁଥିଲେ। ତାଙ୍କ ଦେଖନ୍ତୁ, ଏ ବ୍ୟାଗ୍ ଫ୍ୟାଗ ସବୁ ଆପଣ ଫଟୋ ଉଠେଇନ୍ତୁ।
ଗାଡ଼ିର ଡ୍ରାଇଭର?
ଡ୍ରାଇଭର ଫେରାର ହେଇଯାଇଛି।
ବର୍ତ୍ତମାନ ଇଞ୍ଜୁର୍ଡ ଲୋକ କିଛି ଅଛନ୍ତି ନା କିଛି
ନା, ଇଞ୍ଜୁର୍ଡ ଲୋକ ବର୍ତ୍ତମାନ ଅଗ୍ନି ସେବା ସଂସ୍ଥା ଆମର 108 ତାଙ୍କୁ ନେଇକି କେଉଁଝର ସ୍ଥାନାନ୍ତର କରାଯାଇଛି। ହେଲା। ଆପଣଙ୍କର ଆଉ କିଏ ଇଞ୍ଜୁର୍ଡ ଲୋକ କିଏ ଅଛି କି? ଇଞ୍ଜୁର୍ଡ ଲୋକ।